ତିନି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବାଲିଆପାଳ ବ୍ଲକ ମାନ୍ଧାତା ଭକ୍ତି କ୍ଷେତ୍ରରେ ନବନିର୍ମିତ ତିନୋଟି ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 29 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ ହେବ। ମା ବିମଳା, ଲକ୍ଷ୍ମୀ ମନ୍ଦିର, ଶ୍ରୀ ଗଣେଶଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହେବ। 29ରେ ଅଧିବାସ, 30ରେ କଳସ ଶୋଭାଯାତ୍ରା ଓ ଯଜ୍ଞ ଆରମ୍ଭ ଏବଂ 31ରେ ଯଜ୍ଞ ପୂର୍ଣ୍ଣାହୁତି, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଚନ ଓ ଭଜନ ସନ୍ଧ୍ୟା ନାମୀଦାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ ହେବ ବୋଲି ଶ୍ରୀ ଜଗନ୍ନାଥ ଜୀଉ ସେବକ ନିଯୋଗର ସେବକ ଗୋପାଳକୃଷ୍ଣ ପାତ୍ର, ସନାତନ ପାତ୍ର, ଦେବେନ୍ଦ୍ର ଗିରି, ଅଜୟ କୁମାର ପାତ୍ର, ସରୋଜ କୁମାର ତଳା, ପ୍ରଶାନ୍ତ ଦଳାଇ ପ୍ରମୁଖ କହିଛନ୍ତି।
ମୋ ନାଁ ସଞ୍ଜୟ ପଟାୟତ। ମୁଁ ଏଠି ମାର୍ବଲ କାମ କରୁଛି 2 ମାସ ହେଲା ମାନ୍ଧାତା ଜଗନ୍ନାଥ ମନ୍ଦିରରେ। ଆଉ ତିନିଟା ନୂଆ ନୂଆ ମନ୍ଦିର ହେଇଛି, ଗୋଟେ ବିମଳା ମନ୍ଦିର, ଗୋଟେ ଲକ୍ଷ୍ମୀ ମନ୍ଦିର, ଆଉ ଗୋଟେ ଗଣେଶ ମନ୍ଦିର। ଠାକୁରଙ୍କ କୃପାରୁ ଯାହା ହଉ ମୋତେ ଏଠି କାମ ମିଳିଛି ଆଉ ମୁଁ ବି କରୁଛି କାମ। ଆଉ ପ୍ରତିଷ୍ଠା ଅଛି 29 ତାରିଖ ଅଛି ଅଧିବେଶନ, 30 ତାରିଖ ଅଛି କଳସ ଯାତ୍ରା, 31 ତାରିଖ ଅଛି ମହାଯଜ୍ଞ। ଆଉ ତେଣୁ ମୁଁ ବି ଖୁସି ହଉଛି କାମ କରିବା ପାଇଁ। ମୁଁ ଆଜ୍ଞା ମାର୍ବଲ ମିସ୍ତ୍ରୀ, ବହୁତ ଆଡେ କାମ କରୁଛି, କିନ୍ତୁ ଭାଗ୍ୟର ଥିଲେ ଏଠି ମନ୍ଦିର କାମ କରିବାକୁ ମିଳେ। ତେଣୁ ମୁଁ ଆଜି ମୋ ଭାଗ୍ୟରେ ମିଳିଛି, ମୁଁ କରୁଛି। ତେଣୁ ମୁଁ ବହୁତ ଖୁସି ଅଛି, ମନ୍ଦିର କାମ କରୁଛି। ଆମର ଯୋଉ ପ୍ରତିଷ୍ଠା ଉତ୍ସବ ଅଛି, ଆପଣମାନେ ସମସ୍ତେ ଆସି ଏଠି ଦେଖି ଯାଆନ୍ତୁ। ଆମ ବାଲିଆପାଳ ବ୍ଲକରେ ଏମିତି ମନ୍ଦିର ବି କୋଉଠି ନଥିବ। ତେଣୁ ଆପଣମାନେ ଆସିକି ଦେଖି ଯାଆନ୍ତୁ, ଦେଖନ୍ତୁ କେତେ ଖୁସି ହେବେ।